ଏସ୍.ଏସ୍. ରାଜାମୌଲି ଗୋଟେ ଏମିତିକା ନାଁ, ଯାହା ସାଙ୍ଗରେ ହଲିଉଡର ସବୁଠୁ ଫେମସ୍ ଡିରେକ୍ଟରଠୁ ନେଇକି ବଲିଉଡର ସବୁଠୁ ବଡ଼ ବଡ଼ ଷ୍ଟାର କାମ କରିବାର ସ୍ୱପ୍ନ ଦେଖିଥାନ୍ତି। ଯୋଉଠି ବଲିଉଡର ଫିଲ୍ମମାନଙ୍କୁ ବାସ୍ ନିଜର ବଜେଟ୍ ହିଁ ବାହାର କରିବାକୁ ଏତେ ମୁସ୍କିଲ ହେଇଥାଏ, ସେଇଠି ଏସ୍.ଏସ୍. ରାଜାମୌଲିଙ୍କ ଡିରେକ୍ସନରେ ତିଆରି ହେଇଥିବା ମୁଭି ଇନକମ୍ର ସବୁ ରେକର୍ଡ ଭାଙ୍ଗି ଦେଇଥାଏ। ଆଉ ଏଇଟା କେତେ ଦୂର ସତ କି ତାଙ୍କର କୌଣସି ବି ଫିଲ୍ମ ଆଜି ଯାଏ ଫ୍ଲପ୍ ହେଇନି? ତ କେମିତି ସେ ଏଇ ଗରିବ ଶ୍ରେଣୀରୁ ବାହାରିକି ଆଜି ଏତେ ବଡ଼ ଡିରେକ୍ଟର ହେଲେ? 1973ରେ ରାଜାମୌଲିଙ୍କ ଜନ୍ମ କର୍ଣ୍ଣାଟକର ଅମରେଶ୍ୱର ନାମକ ଗୋଟେ ଗାଁରେ ହେଲା। ତାଙ୍କ ଛୋଟବେଳ ବିଲକୁଲ ବି ସହଜ ନଥିଲା। ଯଦିଓ ତାଙ୍କ ଜେଜେବାପା ଜମିଦାର ଥିଲେ ଆଉ ତାଙ୍କ ପାଖରେ ପଇସାର କୌଣସି ବି ଅଭାବ ନଥିଲା, କିନ୍ତୁ ତାଙ୍କ ବାପା ଆଉ ଦଦାଙ୍କୁ ଫିଲ୍ମ ବନେଇବାର ଏମିତିକା ସଉକ ଚଢ଼ିଲା କି ସେ ସବୁ ଜମି ଆଉ ସମ୍ପତ୍ତି ବିକିକି ଫିଲ୍ମ ବନେଇବାକୁ ଲାଗିଲେ, ଯେଉଁଥିରୁ ତ ବହୁତ ଗୁଡ଼ିଏ ଫିଲ୍ମ କମ୍ପ୍ଲିଟ୍ ହିଁ ହେଇପାରିଲାନି, ଆଉ ଯୋଉତକ ହେଲା ସେଇତକ ଥିଏଟରରେ ଏତେ ଖାସ୍ ପରଫର୍ମ ବି କରିପାରିଲେନି। ସେଇଥିପାଇଁ ସିଏ ଗୋଟେ ବହୁତ ହି ବଡ଼ ଡେବ୍ଟରେ ଫସି ଯାଇଥିଲେ ଆଉ ପୁରା ପରିବାର ସଡ଼କକୁ ଆସିଯାଇଥିଲା। ସେଇଥିପାଇଁ ରାଜାମୌଲିଙ୍କର 10 ବର୍ଷ ବୟସରେ ହିଁ ତାଙ୍କୁ ତାଙ୍କ ଫ୍ୟାମିଲି ସାଙ୍ଗରେ ଘର ଛାଡ଼ିକି ଗୋଟେ 2ଟା ରୁମ୍ ବାଲା ଆପାର୍ଟମେଣ୍ଟରେ ରହିବାକୁ ପଡ଼ିଲା, ଯେଉଁଥିରେ ତାଙ୍କର 13 ଜଣ ଫ୍ୟାମିଲି ମେମ୍ବର ରହୁଥିଲେ। ତାଙ୍କର ଏଇ କରଜ ଆଉ ଏଇ ଅବସ୍ଥାରୁ ବାହାରିବା ପାଇଁ ତାଙ୍କୁ ବହୁତ ହି ସମୟ ଲାଗିଗଲା। ଆଉ ଏଇ ଭିତରେ ରାଜାମୌଲିଙ୍କର 12thର ପଢ଼ାପଢ଼ି ବି ଶେଷ ହେଇଗଲା। କିନ୍ତୁ ତାପରେ ତାଙ୍କୁ ଜଣାପଡ଼ୁନଥିଲା କି ସିଏ ଆଗକୁ ଲାଇଫରେ କରିବେ କ'ଣ। କରିୟରକୁ ନେଇକି ଏତେ ଖାମଖିଆଲି ଭାବ ତାଙ୍କ ବାପାଙ୍କୁ ବିଲକୁଲ ବି ପସନ୍ଦ ଆସୁନଥିଲା। ଏଇଥିପାଇଁ ରାଜାମୌଲିକୁ ସବୁବେଳେ ତାଙ୍କ ପାଖରୁ ଗାଳି ଶୁଣିବାକୁ ପଡ଼ୁଥିଲା। ଆଉ ଏସବୁ ଦେଖିକି ତାଙ୍କ ରିଲେଟିଭ୍ ବି ବହୁତ ହି ମଜା ନେବାକୁ ଲାଗିଲେ। ସେ ଯେତେବେଳେ ବି ତାଙ୍କ ଘରକୁ ଆସୁଥିଲେ, ତାଙ୍କୁ ଜାଣି ଶୁଣିକି ଏଇ ପ୍ରଶ୍ନ ପଚାରୁଥିଲେ କି ପୁଅ ଆଗକୁ କରିବ କ'ଣ? ଆଉ ଏହାର ଜବାବ କ'ଣ ଦେବାର ଅଛି, ଏଇଟା ନା ହିଁ ରାଜାମୌଲିଙ୍କୁ ବୁଝା ପଡ଼ୁଥିଲା ଆଉ ନା ହିଁ ତାଙ୍କ ପରିବାର ଲୋକଙ୍କୁ। ବେଳେବେଳେ ତ ସେ ଏମିତିକା କଥାରୁ ବିରକ୍ତ ହେଇକି କହିଦେଉଥିଲେ କି ମୁଁ ମ୍ୟୁଜିକ୍ କମ୍ପୋଜର ହେବାକୁ ଚାହୁଁଛି। ଆକ୍ଚୁଆଲି ରାଜାମୌଲିଙ୍କ କଜନ ଏମ୍.ଏମ୍. କିରାବନୀଙ୍କ ସାଙ୍ଗରେ ତାଙ୍କର ବହୁତ ହି ଭଲ ବଣ୍ଡିଙ୍ଗ ଥିଲା ଆଉ ସେ କିରାବନୀକୁ ମ୍ୟୁଜିକ୍ ପାଇଁ ବହୁତ ହି ପ୍ୟାସନେଟ୍ ବି ଦେଖିଥିଲେ। ଅବିକା ରାଜାମୌଲିଙ୍କ ପାଖରେ ନିଜର ତ କୌଣସି ଫ୍ୟୁଚର ପ୍ଲାନ୍ ନଥିଲା। ସେଇଥିପାଇଁ ସେ ତାଙ୍କ କଜନଠୁ ଇନ୍ସପାୟାର ହେଇକି କହିଦେଉଥିଲେ କି ମୁଁ ଆଗକୁ ଯାଇକି ମ୍ୟୁଜିକ୍ କମ୍ପୋଜ କରିବି। କିନ୍ତୁ କୌଣସି ବି ପିଲାକୁ ଫ୍ୟୁଚରକୁ ନେଇକି ଏତେ କେୟାରଲେସ୍ ହେବା ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଇଁ ବହୁତ ହି ବଡ଼ ଚିନ୍ତାର ବିଷୟ ହେଇଯାଇଥାଏ। ଆଉ ତାଙ୍କ ବାପା ବି ଏଇ କଥାକୁ ନେଇକି ବହୁତ ହି ଚିନ୍ତାରେ ରହୁଥିଲେ। ସେଇଥିପାଇଁ ତାଙ୍କ ପରିବାରର ମାହୋଲ ଖରାପ ହେବାକୁ ଲାଗିଲା। ସେଇଥିପାଇଁ ସେ ତାଙ୍କ ବାପାଙ୍କ ଗାଳି ଆଉ ରାଗରୁ ବଞ୍ଚିବା ପାଇଁ କାମ କରିବାକୁ ଲାଗିଲେ ଆଉ ତାଙ୍କ ସାଙ୍ଗରେ ସେଟ୍କୁ ଯିବା ଆରମ୍ଭ କରିଦେଲେ। ଆଉ ତା ସାଙ୍ଗରେ ତାଙ୍କର ଆଉ ତାଙ୍କ ବାପାଙ୍କର ଲେଖିଥିବା ସ୍କ୍ରିପ୍ଟକୁ ବହୁତ ହି ବଡ଼ ବଡ଼ ଡିରେକ୍ଟରକୁ ନେଇକି ଯାଇକି ଶୁଣେଇବାର କାମ କରୁଥିଲେ। ଆକ୍ଚୁଆଲି ରାଜାମୌଲିଙ୍କୁ ଷ୍ଟୋରି ଟେଲିଂରେ ବହୁତ ହି ମଜା ଆସୁଥିଲା, କାହିଁକି ନା ତାଙ୍କୁ ଛୋଟବେଳୁ ହିଁ କାହାଣୀ ଶୁଣିବା ଆଉ ଶୁଣେଇବା ବହୁତ ହି ପସନ୍ଦ ଥିଲା। ପ୍ରକୃତରେ ସେ ଯେତେବେଳେ 7 ବର୍ଷର ହେଲେ, ତାଙ୍କ ବୁଢ଼ୀମା ତାଙ୍କୁ ରାମାୟଣ, ମହାଭାରତ ଆଉ ଗୀତା ଭଳିଆ କାହାଣୀ ଶୁଣାଉଥିଲେ। ଆଉ ଏଇ ବୟସରେ ହିଁ ତାଙ୍କ ବାପା ତାଙ୍କୁ ଅମର ଚିତ୍ରକଥା ଭଳିଆ ବହି ଆଣିକି ଦେଇଥିଲେ। ଆଉ ତା ସାଙ୍ଗରେ ରାଜାମୌଲିଙ୍କୁ ମୁଭି ଦେଖିବାର ବି ବହୁତ ହି ସଉକ ଥିଲା। ଆଉ ମୁଭିର କାହାଣୀ ସିଏ ତାଙ୍କ ସାଙ୍ଗମାନଙ୍କ ସାମ୍ନାରେ ଏମିତି କହୁଥିଲେ, ଯେମିତି ସେଇ ସବୁ ତାଙ୍କ ସାମ୍ନାରେ ହିଁ ହେଉଥିଲା। ଆଉ ତାଙ୍କର ଏଇ ଗୁଣ ପାଇଁ ତାଙ୍କୁ ଦର୍ଶକ ବହୁତ ହି ପସନ୍ଦ କରିବାକୁ ଲାଗିଲେ। ଆଉ ଟିକେ ପରିଶ୍ରମ କଲା ପରେ ତାଙ୍କୁ ଫିଲ୍ମ ଏଡିଟର କେ ଭେଙ୍କଟେଶ୍ୱର ରାଓଙ୍କ ଅଣ୍ଡରରେ କାମ କରିବାର ମୌକା ମିଳିଲା। ଏଇଠି 6 ମାସ କାମ କଲା ପରେ ସେ ଚେନ୍ନାଇର ଏଭିଏମ୍ ଥିଏଟରରେ କିଛି ଦିନ କାମ କଲେ। ଆଉ ତାପରେ ଡିରେକ୍ସନ କାମରେ ନିଜ ବାପାଙ୍କର ସାହାଯ୍ୟ କରିବାକୁ ଲାଗିଲେ। ଆଉ ଯେମିତିକି ମୁଁ କହିଥିଲି କି ରାଜାମୌଲି ଖାଲି ସମୟରେ ନିଜର ଆଉ ନିଜ ବାପାଙ୍କର ସ୍କ୍ରିପ୍ଟକୁ ନେଇକି ବହୁତ ହି ବଡ଼ ବଡ଼ ଡିରେକ୍ଟରଙ୍କ ସାମ୍ନାରେ ଶୁଣେଇବାର କାମ କରୁଥିଲେ। କିନ୍ତୁ ସେଇ ସମୟରେ ତାଙ୍କୁ ଗୋଟେ ଜିନିଷ ବହୁତ ହି ଖରାପ ଲାଗୁଥିଲା କି ଅନ୍ୟ ଡିରେକ୍ଟର ତାଙ୍କର ଲେଖିଥିବା ସ୍କ୍ରିପ୍ଟକୁ କାଟି କୁଟିକି ଚେଞ୍ଜ କରିଦେଉଥିଲେ, ଯେଉଁଟାକି ତାଙ୍କୁ ବିଲକୁଲ ବି ପସନ୍ଦ ଆସୁନଥିଲା। ଆଉ ଏଇଥିପାଇଁ ହିଁ ସେ ରାଇଟିଂର କାମ ଛାଡ଼ିକି ଡିରେକ୍ସନର କାମ କରିବା ଆରମ୍ଭ କରିଦେଲେ, ଯେମିତି ସେ ସେଇ କାହାଣୀର ଅରିଜିନାଲ ରୂପରେ ହିଁ ପରଦାରେ ଉତାରିକି ଲୋକମାନଙ୍କ ପାଖକୁ ପହଞ୍ଚାଇ ପାରିବେ। କିନ୍ତୁ ଏଇଟା ବିଲକୁଲ ବି ସହଜ ନଥିଲା, ଆଉ ସେଇଟା ବି ସେଇ ଲୋକ ପାଇଁ ଯିଏକି କିଛି ମାସ ପୂର୍ବରୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଜଏନ୍ କରିଥିଲା। ଡିରେକ୍ସନର ଫିଲ୍ଡରେ ଓହ୍ଲାଇବା ପାଇଁ ରାଜାମୌଲି ଚେନ୍ନାଇରୁ ହାଇଦ୍ରାବାଦ ସିଫ୍ଟ ହେଇଗଲେ। ଆଉ ତାଙ୍କର ଜଣେ ରିଲେଟିଭ୍, ଯିଏକି ନିଜେ ଜଣେ ଡିରେକ୍ଟର ଥିଲେ, ତାଙ୍କଠୁ ଫିଲ୍ମ ମେକିଂ ଶିଖିବାକୁ ଲାଗିଲେ। ଆଉ ପ୍ରଥମ ଥର ରାଘବେନ୍ଦ୍ର ରାଓଙ୍କ ପ୍ରଡକ୍ସନରେ ତେଲୁଗୁ ଟିଭି ସିରିଏଲ ଶାନ୍ତି ନିବାସମକୁ ସିଏ ବାରମଲା ପୋଡ଼ିଙ୍କ ସାଙ୍ଗରେ ମିଶିକି ଡିରେକ୍ସନ ଦେଇଥିଲେ। ଏହି ସମୟ ତାଙ୍କ ପାଇଁ ବହୁତ ହି ହାର୍ଡ଼ ଥିଲା, କାହିଁକି ନା ତାଙ୍କୁ ସେଟ୍ରେ 17-18 ଘଣ୍ଟା କାମ କରିବାକୁ ପଡ଼ୁଥିଲା।
ଯେଉଁଥିପାଇଁ ସେ ନା ହିଁ ନିଜ ଫ୍ୟାମିଲିକୁ ସମୟ ଦେଇପାରୁଥିଲେ ଆଉ ନା ହିଁ ନିଜ ହେଲ୍ଥ ଆଉ ଖାଇବା ପିଇବାରେ ଧ୍ୟାନ ରଖିପାରୁଥିଲେ। ତାଙ୍କର ଏଇ ପରିଶ୍ରମର ହିଁ ଫଳ ଥିଲା କି 2001ରେ ତାଙ୍କୁ ଏମିତିକା ଗୋଟେ ପ୍ରୋଜେକ୍ଟ ମିଳିଲା, ଯେଉଁଟା ତାଙ୍କ ଜୀବନ ବଦଳେଇକି ରଖିଦେଲା। ଅସଲରେ ଏଇ ବର୍ଷ ପ୍ରଥମ ଥର ପାଇଁ ସେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ରଖିଲେ ଆଉ ନିଜ କରିୟରର ପ୍ରଥମ ଫିଲ୍ମକୁ ଡିରେକ୍ଟ କଲେ, ଯାହାର ନାଁ ଥିଲା ଷ୍ଟୁଡେଣ୍ଟ ନମ୍ବର ୱାନ୍। ଏଇ ଫିଲ୍ମ ଏଇଥିପାଇଁ ବି ଏତେ ଖାସ୍ ଥିଲା, କାହିଁକି ନା ୟାର ହିରୋ ଥିଲେ ଜୁନିୟର ଏନ୍ଟିଆର୍, ଯାହାର ଫ୍ୟାମିଲିର ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ହି ଷ୍ଟ୍ରଙ୍ଗ ବଣ୍ଡିଂ ଥିଲା। ଆଉ ଷ୍ଟୁଡେଣ୍ଟ ନମ୍ବର ୱାନ୍ ଜୁନିୟର ଏନ୍ଟିଆର୍ଙ୍କର ପ୍ରଥମ ହିଁ ଫିଲ୍ମ ହେବାକୁ ଯାଉଥିଲା। ଏଇଥିରେ ଯଦି କିଛି ବି ଭୁଲ ହେଲା, ତ ଜୁନିୟର ଏନ୍ଟିଆର୍ଙ୍କର କରିୟର ଉପରେ ବିପଦ ତ ଥିଲା ହିଁ, ଆଉ ବୋଧେ ଏଇଆ ବି ହେଇଥାନ୍ତା କି ଆଗକୁ ଯାଇକି ରାଜାମୌଲିକୁ କୌଣସି ବି ବଡ଼ କାମ ମିଳିନଥାନ୍ତା। କିନ୍ତୁ ଏଇ ଫିଲ୍ମର ପ୍ରଡ୍ୟୁସରକୁ ରାଜାମୌଲିଙ୍କ ଉପରେ ପୁରା ଭରସା ଥିଲା। ସେଇଥିପାଇଁ ତାଙ୍କୁ ହିଁ ଜୁନିୟର ଏନ୍ଟିଆର୍କୁ ଲଞ୍ଚ କରିବାର ଦାୟିତ୍ୱ ଦେଇ ଦିଆଗଲା। କିନ୍ତୁ ପରେ ଯେତେବେଳେ ଏଇ ଫିଲ୍ମ ଉପରେ କାମ ହେବା ଆରମ୍ଭ ହେଲା, ତ ରାଜାମୌଲିଙ୍କୁ ବହୁତ ହି ରିଗ୍ରେଟ୍ ହେବାକୁ ଲାଗିଲା କି କାଶ ସିଏ ଆଉ କିଛି ଦିନ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାମ କରିଦେଇଥାନ୍ତେ, କାହିଁକି ନା ତାଙ୍କୁ ଷ୍ଟୁଡେଣ୍ଟ ନମ୍ବର ୱାନ୍କୁ ଡିରେକ୍ସନ୍ ଦେଲାବେଳେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସର ସାମ୍ନା କରିବାକୁ ପଡ଼ୁଥିଲା। ଆଉ ତାଙ୍କୁ ଏଇଆ ବି ଜଣା ନଥିଲା କି ସିନ୍କୁ ରେକର୍ଡ଼ କରିବା ପାଇଁ କ୍ରେନ୍ର ବ୍ୟବହାର କେମିତି କରାଯାଇଥାଏ, କାହିଁକି ନା ଟିଭି ସିରିଏଲ୍ କଲା ସମୟରେ ତାଙ୍କୁ ଏହାର ବ୍ୟବହାର କରିବାକୁ ପଡ଼ି ହିଁ ନଥିଲା। ଆଉ ମୁଭିର ସୁଟିଂ ଏସବୁଠୁ ବହୁତ ହି ଅଲଗା ଥିଲା। ମୁଭିକୁ ଯେମିତି ସେମିତି କରିକି କମ୍ପ୍ଲିଟ୍ କରିଦିଆଗଲା। ଆଉ ଯେତେବେଳେ ୟାକୁ ରିଲିଜ୍ କରାଗଲା, ତ ଅଡ଼ିଏନ୍ସଙ୍କ ତରଫରୁ ବହୁତ ହି ବଢ଼ିଆ ଫିଡ଼ବ୍ୟାକ୍ ଦେଖିବାକୁ ମିଳିଲା, ଯାହାପରେ ଜୁନିୟର ଏନ୍ଟିଆର୍ ରାତାରାତି ଗୋଟେ ଷ୍ଟାର ହେଇଗଲେ। ଏଇ ଫିଲ୍ମର ସକ୍ସେସର ଅନୁମାନ ଆପଣମାନେ ଏଇଥିରୁ ଲଗେଇ ପାରିବେ କି ଫିଲ୍ମର ବଜେଟ୍ 1.85 କରୋଡ଼ ଥିଲା, କିନ୍ତୁ ସିଏ 12 କୋଟିର ଇନକମ୍ କରିଥିଲା। ଷ୍ଟୁଡେଣ୍ଟ ନମ୍ବର ୱାନ୍ର ସଫଳତା ରାଜାମୌଲି ଆଉ ତାଙ୍କ ଫ୍ୟାମିଲିର ଭାଗ୍ୟ ବଦଳେଇକି ରଖିଦେଲା, ଯାହାପରେ ତାଙ୍କ ପାଖକୁ ଗୋଟେ ପରେ ଗୋଟେ ଫିଲ୍ମର ଅଫର୍ ଆସିବାକୁ ଲାଗିଲା। ଆଉ ତା ସାଙ୍ଗରେ ମୁଭିର ପ୍ରଡ୍ୟୁସରମାନଙ୍କୁ ଭରସା ହେଇଯାଇଥିଲା କି ସିଏ ତାଙ୍କର ପଇସା କେବେ ବୁଡ଼ିବାକୁ ଦେବେନି। ଆଉ ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ ବି କହିଥିଲି କି ରାଜାମୌଲିକୁ ତାଙ୍କ ବୁଢ଼ୀ ମାଙ୍କଠୁ ରାମାୟଣ ଆଉ ମହାଭାରତର ଷ୍ଟୋରି ଶୁଣିବାକୁ ବହୁତ ହି ଭଲ ଲାଗୁଥିଲା। ଆଉ ଏଇଥିପାଇଁ ତାଙ୍କ ମନରେ ସବୁବେଳେ ଥିଲା କି ଗୋଟେ ମାଇଥୋଲୋଜିକାଲ ମୁଭି ବନେଇବି। ଆଉ ଲକିଲି ଷ୍ଟୁଡେଣ୍ଟ ନମ୍ବର ୱାନ୍ର ହିଟ୍ ହେଲା ପରେ ତାଙ୍କୁ ଏଇ ମୌକା ବି ମିଳିଗଲା। ସେଇଥିପାଇଁ ରାଜାମୌଲି ନିଜ ପସନ୍ଦର ମଲୟାଲମ ଷ୍ଟାର ମୋହନଲାଲଙ୍କ ସାଙ୍ଗରେ ଏଇ ଫିଲ୍ମର ପ୍ରସ୍ତୁତି କରିବା ବି ଷ୍ଟାର୍ଟ କରିଦେଇଥିଲେ। କିନ୍ତୁ ବୋଧେ ଏଇ ସ୍ୱପ୍ନକୁ ପୁରା ହେବା ପାଇଁ ଏବେ ସମୟ ଥିଲା। ସେଇଥିପାଇଁ ବହୁତ ଗୁଡ଼ିଏ ରିଜନକୁ ନେଇକି ଏଇ ଫିଲ୍ମ ତିଆରି ହିଁ ହେଇପାରିଲାନି। ଅବିକା ରାଜାମୌଲି ନିଜ ଭଲ ଡିରେକ୍ସନ ପାଇଁ ଜୁନିୟର ଏନ୍ଟିଆର୍ଙ୍କର ଭାଗ୍ୟ ତ ଚମକେଇ ଦେଇଥିଲେ, କିନ୍ତୁ ଏବେ ତାଙ୍କୁ ଷ୍ଟାର ବନେଇବା ବାକି ଥିଲା। ସେଇଥିପାଇଁ ସେ ଦୁଇଜଣ ଯାକ ପୁଣି ଥରେ କୋଲାବରେସନ୍ କଲେ ଆଉ 2003ରେ ସୀମାଦ୍ରି ଫିଲ୍ମକୁ ରିଲିଜ୍ କଲେ, ଯେଉଁଟାକି ସେଇ ବର୍ଷର ସବୁଠୁ ବଡ଼ ବ୍ଲକବଷ୍ଟର ସାବ୍ୟସ୍ତ ହେଲା, କାହିଁକି ନା ଏଇ ମୁଭିର ବଜେଟ୍ ଥିଲା 8.5 କରୋଡ଼ ରୁପିସ୍ ଆଉ ୟାର ଟୋଟାଲ କଲେକ୍ସନ୍ ଥିଲା 25.7 କରୋଡ଼ ରୁପିସ୍। ଏଇ ମୁଭି ପରେ ଜୁନିୟର ଏନ୍ଟିଆର୍କୁ ଏତେ ପପୁଲାରିଟି ମିଳିଗଲା କି ସାଉଥରେ ଛୁଆଠୁ ନେଇକି ବୁଢ଼ା ଯାକେ ସମସ୍ତେ ତାଙ୍କୁ ଚିହ୍ନିବାକୁ ଲାଗିଥିଲେ। ତା ସାଙ୍ଗରେ ରାଜାମୌଲିଙ୍କର କରିୟରକୁ ବି ବହୁତ ହି ବଡ଼ ବୁଷ୍ଟ ମିଳିଥିଲା। 2004ରେ ରାଜାମୌଲି ନିଜ ତୃତୀୟ ମୁଭି ସାଇକୋକୁ ଡିରେକ୍ଟ କରିଥିଲେ, ଯାହାର ଲିଡ୍ ରୋଲରେ ଥିଲେ ନୀତିନ ରେଡ୍ଡି ଆଉ ଜେନିଲିଆ ଡିସୁଲଜା। ଏଇ ଫିଲ୍ମଟା ବି ଏତେ ହିଟ୍ ସାବ୍ୟସ୍ତ ହେଲା କି ସେ ଚାରିଟା ନନ୍ଦୀ ଆୱାର୍ଡ ଜିତିଗଲା। ଏତେବେଳ ଯାକେ ତ ରାଜାମୌଲିଙ୍କର ସବୁତକ ଫିଲ୍ମକୁ ଥିଏଟରରେ ସଫଳତା ମିଳୁଥିଲା, କିନ୍ତୁ ୟା ପରେ ସେ ଗୋଟେ ଏମିତିକା ମୁଭିକୁ ଡିରେକ୍ଟ କଲେ, ଯାହାର କାହାଣୀ ଲୋକମାନଙ୍କର ହୃଦୟକୁ ଛୁଇଁଗଲା। ଆଉ କମାଲର କଥା ତ ଏଇଆ କି ଲୋକମାନେ ୟାକୁ ଏତେ ପସନ୍ଦ କରିଥିଲେ କି ଏଇ ଫିଲ୍ମଟା 1000 ଦିନ ଯାକେ ଥିଏଟରରେ ଚାଲିଥିଲା। ଆଉ ଏଇ ଫିଲ୍ମଟା ଥିଲା ମଗଧୀରା, ଯୋଉଟାକୁ ଥରଟେ ଆପଣମାନେ ନିହାତି ଦେଖି ହିଁ ଥିବେ। ଏଇ ଫିଲ୍ମ ଐତିହାସିକ ପ୍ରେମ କାହାଣୀ ଉପରେ ଆଧାରିତ, ଯାହାର ରାଇଟର ହେଲେ ରାଜାମୌଲିଙ୍କ ବାପା ବିଜେନ୍ଦ୍ର ପ୍ରସାଦ। ମଗଧୀରା ସେଇ ସମୟରେ ସାଉଥର ସବୁଠୁ ବଡ଼ ହିଟ୍ ଫିଲ୍ମ ସାବ୍ୟସ୍ତ ହେଇଥିଲା, ଯିଏ ଦୁଇଟା ନ୍ୟାସନାଲ ଆୱାର୍ଡ ବି ଜିତିଥିଲା। ଆଉ ତା ସାଙ୍ଗରେ ଏଇ ଫିଲ୍ମ ଜାପାନରେ ସବୁଠୁ ଅଧିକ କମେଇ କଲା ବାଲା ଫିଲ୍ମ ବି ହେଇଥିଲା। ମଗଧୀରାର ସଫଳତା ପରେ ରାଜାମୌଲିଙ୍କର ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ହି ବଡ଼ ନାଁ ହେଇଯାଇଥିଲା। ସମସ୍ତଙ୍କୁ ଜଣାଥିଲା କି ଯଦି କୌଣସି ଫିଲ୍ମକୁ ରାଜାମୌଲି ଡିରେକ୍ଟ କରୁଛନ୍ତି, ତ ଆକ୍ଟର କିଏ ସେଇଥିରୁ କିଛି ବି ଫରକ ପଡ଼ୁନି, ବାସ୍ ଡିରେକ୍ଟରର ନାଁରେ ହିଁ ସବୁ ଟିକେଟ୍ ବୁକ୍ ହେଇଯାଉଥିଲା। ରାଜାମୌଲି ଗୋଟେ ଏମିତିକା ପର୍ସନାଲିଟି, ଯିଏ ସବୁବେଳେ ଆଉଟ୍ ଅଫ୍ the box ଭାବନ୍ତି। ଆଉ ସିଏ ଏମିତିକା ଅନୟୁଜୁଆଲ ଆଇଡ଼ିଆ ଆଉ ସ୍କ୍ରିପ୍ଟ ଉପରେ କାମ କରିବାକୁ ବି ଡରନ୍ତିନି, ଯେଉଁଟାକୁ ଅନ୍ୟ କୌଣସି ଡିରେକ୍ଟର ଦେଖୁ ଦେଖୁ ହିଁ କହିଦେବ କି ଏଇଟା ଗୋଟେ ଫ୍ଲପ୍ ଫିଲ୍ମ ବୋଲି।
ଆଉ ତାଙ୍କର ଏଇ ଭାବନାର ଫଳ ହେଲା 2012ରେ ରିଲିଜ୍ ହେଇଥିବା ଫିଲ୍ମ ଇଗା, ଯାହାର ହିନ୍ଦୀ ଡବ୍ ମକ୍ଷୀ ତ ଆପଣମାନେ ନିହାତି ହିଁ ଦେଖିଥିବେ। ଏମିତି କିଏ ଭାବିପାରିବ କି ଲିଡ୍ ରୋଲ୍ରେ ଗୋଟେ ମାଛିକୁ ରଖିକି ବି ଫିଲ୍ମକୁ ହିଟ୍ କରାଯାଇପାରିବ? ବାସ୍, ରାଜାମୌଲି ହିଁ ଏମିତିକା ସ୍କ୍ରିପ୍ଟକୁ ନେଇକି ସୁପର ହିଟ୍ ଫିଲ୍ମ ବନେଇ ପାରିବେ। ରାଜାମୌଲି ଆଉ ତାଙ୍କ ବାପା ମିଶିକି ବହୁତ ହି ଗୁଡ଼ିଏ ହିଟ୍ ଫିଲ୍ମ ବନେଇଲେ ଆଉ ଯେତିକି ହଜେଇଥିଲେ ତାର ଡବଲ ଇନକମ୍ କଲେ। ଅବିକା ତାଙ୍କ ପାଖରେ ସକ୍ସେସ୍ ଆଉ ଇଜ୍ଜତ ଦୁଇଟାକ ହିଁ ଥିଲା ଆଉ ସବୁବେଳେ ଡାଉନ୍ ଟୁ ଆର୍ଥ ରହିଲେ। ଆପଣମାନେ ଯେତେବେଳେ ବି ରାଜାମୌଲିଙ୍କୁ ଦେଖିବେ, ତ ଆପଣମାନଙ୍କୁ ଦେଖିବାକୁ ମିଳିବ କି ସେ ଲୋକମାନଙ୍କ ସାଙ୍ଗରେ ଏମିତି ମିଶିଯାଆନ୍ତି, ଯେମିତି ଆପଣଙ୍କୁ ଜଣା ହିଁ ପଡ଼ିବନି କି ସେ ଏତେ ବଡ଼ ଡିରେକ୍ଟର ବୋଲି। ଫେମ୍ ଆସିଲା ପରେ ବି ସିଏ ତାଙ୍କ କାମକୁ ଜାରି ରଖିଲେ ଆଉ ଦର୍ଶକମାନଙ୍କ ପାଇଁ କିଛି ନା କିଛି ନୂଆ ସବୁବେଳେ ଆଣି ଚାଲିଥିଲେ। କିନ୍ତୁ ଅବିକା ତାଙ୍କ କରିୟରର ଗୋଟେ ଏମିତିକା ଟର୍ଣ୍ଣିଂ ପଏଣ୍ଟ ଆସିବା ବାକି ଥିଲା, ଯୋଉଟା ବଲିଉଡ ବାଲାଙ୍କୁ ବି ଦେଖେଇଦେଲା କି ସେ କେତେ ବଡ଼ ଡିରେକ୍ଟର ବୋଲି। ଅସଲରେ ଯେତେବେଳେ 2015ରେ ରାଜାମୌଲି ବାହୁବଲି ମୁଭିକୁ ଡିରେକ୍ଟ କରିଥିଲେ, ତ ଇଏ ପୁରା ଇଣ୍ଡିଆକୁ ହଲେଇକି ରଖିଦେଇଥିଲା। ଆଉ ସିଏ ସବୁଠୁ ଅଧିକ ଇନକମ୍ କଲା ବାଲା ତେଲୁଗୁ ମୁଭି ହେଲା, ଯିଏ ପ୍ରଥମ ହିଁ ଦିନ ୱାର୍ଲଡ ୱାଇଡ୍ 75 କରୋଡ଼ ରୁପିଜ୍ ଇନକମ୍ କରିଥିଲା, ଯୋଉଟାକି ଆଜି ବି ଗୋଟେ ବହୁତ ହି ବଡ଼ ରେକର୍ଡ। କମାଲର କଥା ତ ଏଇଆ କି ଏଇ ଫିଲ୍ମର ପରେ ହିଁ ପ୍ୟାନ୍ ଇଣ୍ଡିଆର ଟ୍ରେଣ୍ଡ ହେବା ଷ୍ଟାର୍ଟ ହେଇଥିଲା ଆଉ ତାପରେ ସବୁ ରାଜ୍ୟର ଲୋକଙ୍କୁ ତେଲୁଗୁ ମୁଭି ପସନ୍ଦ ଆସିବାକୁ ଲାଗିଲା। ଆଉ ଏଇଟା ଫିଲ୍ମ ନୁହଁ, ଗୋଟେ ବ୍ଲକ୍ ବଷ୍ଟର ସାବ୍ୟସ୍ତ ହେଲା। ଆଉ ତା ସାଙ୍ଗରେ ଅଡ଼ିଏନ୍ସକୁ ଅପେକ୍ଷା ରହିଲା କି ୟାର ସେକେଣ୍ଡ ପାର୍ଟ କେବେ ଆସିବ। ଆଉ ଯେତେବେଳେ ଯାଏ ବାହୁବଳୀ 2 ଆସିନଥିଲା, ସେତେବେଳେ ଯାଏ ସୋସିଆଲ ମିଡ଼ିଆରେ ବାସ୍ ଗୋଟେ ହିଁ ଜିନିଷ ଟ୍ରେଣ୍ଡ କରୁଥିଲା କି କଟପ୍ପା ବାହୁବଳୀକୁ କ'ଣ ପାଇଁ ମାରିଥିଲା। ବାହୁବଳୀ 2 ବି ବ୍ଲକ୍ ବଷ୍ଟର ସାବ୍ୟସ୍ତ ହେଲା ଆଉ ଇନକମ୍ର ନୂଆ ନୂଆ ରେକର୍ଡ ବି ତିଆରି କଲା। କିନ୍ତୁ ଏସବୁ ପରେ ରାଜାମୌଲି ଗୋଟେ ଏମିତିକା ମୁଭି ବନେଇଲେ, ଯାହାର ପ୍ରଶଂସା ହଲିଉଡ଼ର ଷ୍ଟାର ବି କଲେ। ଆକ୍ଚୁଆଲି ମୁଁ 2022ରେ ଆସିଥିବା ଫିଲ୍ମ ଟ୍ରିପଲ୍ ଆର୍ ବିଷୟରେ କହୁଛି, ଯୋଉଟା ଇଣ୍ଡିଆର ରେଭଲ୍ୟୁସନାରୀ ଷ୍ଟୋରି ଉପରେ ଥିଲା। ଆଉ ଏଇଥିରେ ଜୁନିୟର ଏନ୍ଟିଆର୍ଙ୍କ ସାଙ୍ଗରେ ରାମଚରଣ, ଅଜୟ ଦେବଗନ ଆଉ ଆଲିଆ ଭଟ୍ଟ ବି କାମ କରିଛନ୍ତି। ଟ୍ରିପଲ୍ ଆର୍କୁ 550 କୋଟି ଟଙ୍କାରେ ତିଆରି କରାଯାଇଥିଲା, ଯେଉଁଟାକି ଆଜି ବି ଇଣ୍ଡିଆର ସବୁଠୁ ଏକ୍ସପେନ୍ସିଭ୍ ମୁଭି। ଆଉ ୟାର ୱାର୍ଲଡ ୱାଇଡ୍ କଲେକ୍ସନ୍ ଥିଲା 1300 କୋଟି ଟଙ୍କା। ଆଉ ଏଇ ଫିଲ୍ମ ରିଲିଜ୍ ହେଲା ପରେ ହିଁ ଲୋକମାନେ ବଲିଉଡ଼ ବାଲାଙ୍କୁ କହିବାକୁ ଲାଗିଲେ କି ସେମାନଙ୍କୁ ସାଉଥ୍ ମୁଭିରୁ କିଛି ଶିଖିବା ଦରକାର। ଅସଲରେ ଟ୍ରିପଲ୍ ଆର୍ ଇଣ୍ଡିଆନ୍ ପ୍ରଡକ୍ସନରେ ତିଆରି ହେଇଥିବା ପ୍ରଥମ ଫିଲ୍ମ, ଯାହାକୁ ଏକାଡେମିକ୍ ଆୱାର୍ଡ଼ ମିଳିଲା। ଆଉ ଏହାର ନାଟୁ ନାଟୁ ସଙ୍ଗ, ଯେଉଁଟାକି ଖାଲି ଇଣ୍ଡିଆର ହିଁ ନୁହେଁ, ଏସିଆର ପ୍ରଥମ ଗୀତ ଥିଲା ଯାହାକୁ ଓସ୍କର ଆୱାର୍ଡ଼ ମିଳିଲା। ତ ଆପଣମାନଙ୍କୁ ରାଜାମୌଲି ସାର୍ କେମିତି ଲାଗନ୍ତି, ଆପଣମାନେ କମେଣ୍ଟରେ ନିହାତି ଜଣାଇ ପାରିବେ।